अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ ଭାଇ, ରୁହନ୍ତୁ। ଆରେ ରୁହନ୍ତୁ, ପକାନ୍ତୁନି। ଦିଦି ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଯାଆନ୍ତୁ ପ୍ଲିଜ୍। ଆରେ ଆପଣ ଏସବୁ କ'ଣ କରୁଛନ୍ତି?
ରହିଯାଆନ୍ତୁ। ଇଏ କଣ କରୁଛନ୍ତି ଆପଣମାନେ? ମୋ ଦୋକାନକୁ କଣ ପାଇଁ ଭାଙ୍ଗୁଛନ୍ତି? ପ୍ଲିଜ ପ୍ଲିଜ ରହିଯାଆନ୍ତୁ ଆପଣମାନେ।
ତମର ଏ ଦୋକାନ ଇଲିଗାଲ ଲ୍ୟାଣ୍ଡ ଉପରେ ତିଆରି ହେଇଛି, ତେଣୁ ଆକୁ ଭାଙ୍ଗିବାକୁ ପଡ଼ିବ।
ନା ନା, ଆପଣଙ୍କର କିଛି ଭୁଲ ଧାରଣା ହେଇଛି। ରୁହନ୍ତୁ, ମୁଁ ଏବେ ଓନରଙ୍କ ସହିତ ଆପଣଙ୍କ କଥାବାର୍ତ୍ତା କରୁଛି। ଗୋଟେ ମିନିଟ୍। ଦେଖନ୍ତୁ ଦେଖନ୍ତୁ, ଏମାନେ ଆମ ଦୋକାନ ଭାଙ୍ଗି ଦଉଛନ୍ତି। ଭଲ ହେଲା ଆପଣ ଠିକ ଟାଇମରେ ଆସିକି ଏଠିକୁ ପହଞ୍ଚିଗଲେ। ଆପଣ କିଛି କୁହନ୍ତୁ ଏମାନଙ୍କୁ, ପ୍ଲିଜ କିଛି କୁହନ୍ତୁ।
ମୁଁ କିଛି କହିବିନି ଧାରା। ତା ଛଡ଼ା କ'ଣ ପାଇଁ ମୁଁ ସେମାନଙ୍କ କାମରେ ବାଧା ଦେବି?
ମାନେ ଇଏ କଣ କହୁଛନ୍ତି ଆପଣ? ଆପଣ କିଛି କହିବେନି କଣ ପାଇଁ? ଏମାନେ ଆପଣଙ୍କ ଦୋକାନକୁ
ନା ନା ଧାରା, ଏ ଦୋକାନ ମୋର ନୁହେଁ।
ମୋର ନୁହଁ ମାନେ? କି ଆପଣ କଣ କହୁଛନ୍ତି?
ଠିକ କହିଲି, ଯାହା ତୁ ଶୁଣିଲୁ। ମୁଁ ଏ ଦୋକାନକୁ ବିକ୍ରି କରିସାରିଛି। ତା ଛଡ଼ା ତୋ ଭଳି ଗୋଟେ କାଙ୍ଗାଳି ସାଙ୍ଗରେ ରୋଜ ରୋଜ ଟିକ ଟିକ ହେବା ମୋତେ ଭଲ ଲାଗୁନଥିଲା। ସେଇଥିପାଇଁ ଏକାଥରେ ବିକିଦେଲି। ମୋ ପଇସା ମୁଁ ଏକାଥରକେ ପାଇଗଲି। ଏବେ ତୋର ଯାହା କଥା ହେବାର ଅଛି ନୂଆ ମାଲିକ ସହିତ କଥା ହ।
ଆପଣ ଏଇ ଦୋକାନ କାହାକୁ ବିକ୍ରି କଲେ?
ଇନ୍ଦ୍ରାଣୀ ସିଂ ଦେଓ।
ଆପଣ ଏଇ ଦୋକାନ ତାଙ୍କୁ କେମିତି ବିକ୍ରି କରିପାରିବେ?
କାହିଁ ବିକ୍ରି କରିପାରିବିନି? ଦୋକାନ ମୋର, ମୋର ଇଚ୍ଛା, ମୁଁ ଯାହାକୁ ବିକ୍ରି କରିପାରିବି। ତତେ କ'ଣ ସବୁ କଥା ପଚାରି କରିବି? ଯିଏ ମୋ ଫାଇଦାରେ କଥା କହିବ ମୁଁ ତାକୁ ହିଁ ସପୋର୍ଟ କରିବି। ଦୋକାନୀର ନୂଆ ଓନର ଇନ୍ଦ୍ରାଣୀ ସିଂଦେଓ ସହିତ ଯାଅ କଥା ହବ। ଧାରା, ତୋ ପାଖରେ ଏବେ ଗୋଟିଏ ରାସ୍ତା ଅଛି। ନୂଆ ଓନର ପାଖକୁ ଯା, ପେପର ନେଇକି ଆସ, ଆଉ ଏମାନଙ୍କୁ ଦେଖା ଦୋକାନ ତୋର ଇଲିଗାଲ ନୁହେଁ। ଧାରା, ଏ ଶାଢ଼ୀ ତ ତୋର ଆଉ କିଛି କାମରେ ଲାଗିବନି, ଆକୁ ମୁଁ ନେଇଯାଉଛି।
ସାର୍, ସାର୍, ମୁଁ ସାଙ୍ଗେ ସାଙ୍ଗେ ପେପର ନେଇକି ଆସୁଛି। ଆପଣ ମୋତେ ବାସ୍ ଗୋଟେ ଘଣ୍ଟାର ସମୟ ଦିଅନ୍ତୁ ପ୍ଲିଜ।
ଠିକ୍ ଗୋଟେ ଘଣ୍ଟା।
ହଁ, thank you.
ଚାଲ ଧାରା, ଘରକୁ ଚାଲ।
ସେଇ ଘରକୁ ମୁଁ ଆଉ କେବେ ବି ଯିବିନି ଆମ୍ବର ସାର୍।
ଧାରା ମ୍ୟାଡ଼ାମ, ଆପଣ ଆଜି କେତେ ମାସ ପରେ ଆସିଛନ୍ତି? ମ୍ୟାଡ଼ାମ, ସେଇଠି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ।
ହ୍ୟାଲୋ।
ଅପା, ଅପା, ତମେ ଫେରୁଛ? କେତେ ସମୟ ଲାଗିବ ତୁମକୁ? ଜଲ୍ଦି ଆସ, ଆମ ହାତରେ ଆଉ ସମୟ ନାହିଁ, ଅଧଘଣ୍ଟେ ଅଛି ମାତ୍ର।
ହଁ ହଁ, ମୁଁ ତାଙ୍କ ଘର ବାହାରେ ହିଁ ହେଇଗଲିଣି। ଜଲ୍ଦି ପେପର ନେଇକି ମୁଁ ଫେରୁଛି। ତୁ ସେମାନଙ୍କୁ କହ, ସେମାନେ ଅପେକ୍ଷା କରିଥିବେ। ହଁ।
ହଁ ହଁ ହଁ।
ବାବା, ମତେ ସାହସ ଦିଅ। ଅନ୍ୟାୟ ସହ ଲଢ଼େଇ କରି ମୁଁ ଯେମିତି ଜିତି ପାରିବି।
ଆରେ କିଏ ଅଛ? କାଳିଆ, କାଳିଆ।
କାଳିଆ।
ଆଜ୍ଞା।
ମ୍ୟୁଜିକ୍ ସିଷ୍ଟମର ରିମୋଟ ଆଉ ଏସିର ରିମୋଟ ନେଇକି ଆସ।
ଆଜ୍ଞା। ନିଅନ୍ତୁ ମ୍ୟାଡ଼ାମ୍।
ଚାଲ।
କାଳିଆ ଭାଇ, ମତେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ସହିତ ଦେଖା କରିବାର ଥିଲା, ତାଙ୍କୁ ପ୍ଲିଜ୍ ଟିକେ ଡାକିଦିଅ।
ମ୍ୟାଡ଼ାମ୍ ଭିତରେ ଅଛନ୍ତି ଆଉ ବ୍ୟସ୍ତ ବି ଅଛନ୍ତି।
କିନ୍ତୁ ମୋର ବହୁତ ଜରୁରୀ କାମ ଅଛି, ତାଙ୍କୁ ପ୍ଲିଜ୍ କୁହ ମୁଁ ଆସିଛି ବୋଲି।
ହଉ, ଆପଣ ଟିକେ ବସନ୍ତୁ, ମୁଁ ଦେଖୁଛି।
ବାବା, ତମେ ତ ଜାଣିଛ ସେ ଦୋକାନ ମୋ ପରିବାରର ଏକମାତ୍ର ସାହାରା। ଯଦି ସେ ଦୋକାନ ଚାଲିଯିବ ତାହେଲେ ଆମ ପରିବାର ରାସ୍ତାକୁ ଚାଲି ଆସିବ। ପ୍ଲିଜ ତମେ ମତେ ହେଲ୍ପ କର ପ୍ରଭୁ। ଏବେ ତମେ ହିଁ ମୋ ସାହା ଭରସା, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।